ଏଇଠି ପିଲାମାନେ, ହିଷ୍ଟ୍ରିର ଆଉ ଏକ ଗୁରୁତ୍ୱପୂର୍ଣ୍ଣ କ୍ଲାସ୍ରେ ସମସ୍ତଙ୍କୁ ସ୍ୱାଗତ କରୁଛି ପିଲେ। ଏମସିକ୍ୟୁର ପ୍ରଶ୍ନ, ହିଷ୍ଟ୍ରିର ଗୁରୁତ୍ୱପୂର୍ଣ୍ଣ ଏମସିକ୍ୟୁ ପିଲେ। ସବୁ ପିଲାମାନେ ଜଏନ୍ ହେଇଯିବ ଆଉ ଲାଇଭ୍ ଚାଟ୍ ବକ୍ସ ଅନ୍ ଅଛି, ଉତ୍ତର ଦେବେ ପିଲାମାନେ। ବୁଝିଲା ତ? ଏଇଠି ଯିବା ପିଲେ, ପ୍ରଥମ ପ୍ରଶ୍ନ ସମସ୍ତଙ୍କ ସାମ୍ନାରେ ପିଲାମାନେ। ଜୟ ଜଗନ୍ନାଥ, ରାଧେ ରାଧେ, ଜୟ ହନୁମାନ ପିଲେ। ତ ଯେମିତି ମୁଁ ବାରମ୍ବାର କହିଛି, ଟାର୍ଗେଟ ରଖିଛି ଆମେ 90+ ମାର୍କ ରଖିବା, ତ ସେଥିପାଇଁ ପିଲାମାନେ। ଓକେ, ତ ଏଇଠି ପ୍ରଥମ ପ୍ରଶ୍ନ କ'ଣ ରହୁଛି ଦେଖିବା ତୁମେମାନେ। କିଏ ପ୍ରଥମେ କଟକରେ ପ୍ରିଣ୍ଟ ପ୍ରେସ୍ ସ୍ଥାପନା କରିଥିଲେ? କିଏ ପ୍ରଥମେ କଟକରେ ପ୍ରିଣ୍ଟ ପ୍ରେସ୍ ସ୍ଥାପନା କରିଥିଲେ ପିଲାମାନେ? ଚିତ୍ରାନନ୍ଦ ଦାସ ପିଲାମାନେ, ଗୌରୀଶଙ୍କର ରାୟ ପିଲାମାନେ, ତ ଫକୀର ମୋହନ ନା ରାଧାନାଥ ରାୟ ପିଲେ? ଉତ୍ତରଟି ପିଲାମାନେ କ'ଣ ହେଇଛି ପିଲା ଦେଖିବା। ଏଇଠି ଉତ୍ତରଟି ହେଉଛି ପିଲାମାନେ ଆମର ଯେ କି ବିଚିତ୍ରାନନ୍ଦ ଦାସ ପିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ପିଲେ। ବ୍ରହ୍ମପୁର ଉତ୍କଳ ହିତବାହିନୀ ସଭା ହେଲେ, ବ୍ରହ୍ମପୁରର ଉତ୍କଳ ହିତବାହିନୀ ସଭା କାହା ଅଧ୍ୟକ୍ଷତାରେ ଗଠିତ ହୋଇଥିଲା ପିଲେ? କାହା ଅଧ୍ୟକ୍ଷତାରେ ଗଠିତ ହୋଇଥିଲା? ଗଜପତି ନାରାୟଣ ଦେବ, ୱିଲିୟମ ମହାନ୍ତି, ଆଚାର୍ଯ୍ୟ ହରିହର, ତାପରେ ପିଲାମାନେ ଆମର କ'ଣ ମାଳତୀ ଦେବୀ। ବୁଝିହେଉଛି ତ? ତ ଆନ୍ସର ହେଉଛି ମାଳତୀ ଦେବୀ ପିଲେ। ତ ଆନ୍ସର, ସରି, ଆନ୍ସରଟି କ'ଣ ହବ ପିଲେ ନା ୱିଲିୟମ ମହାନ୍ତି ପିଲେ। ଯେଉଁ ପିଲାମାନେ ଏଇଠି ୱିଲିୟମ ମହାନ୍ତି ମାରିଛନ୍ତି, ସେମାନଙ୍କ ଉତ୍ତର ଠିକ ଅଛି। ଯିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି ଦେଖିବା ପିଲେ। ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ପ୍ରଜାବନ୍ଧୁ ଖବରକାଗଜ କାହା ପୃଷ୍ଠପୋଷକତାରେ ପ୍ରକାଶିତ ହୋଇଥିଲା ପିଲେ? ପ୍ରଜାବନ୍ଧୁ ଖବରକାଗଜ କାହା ପୃଷ୍ଠପୋଷକତାରେ କ'ଣ ହେଇଥିଲା, ପ୍ରକାଶିତ ହୋଇଥିଲା ପିଲେ? ନା ନାରାୟଣ ଦେବ, ଆଉ ହେଉଛି ମାଳତୀ ଦେବୀ, ଆଉ ହେଉଛି ପିଲାମାନେ କ'ଣ ୱିଲିୟମ ମହାନ୍ତି ଏବଂ ହରିହର ମର୍ଦ୍ଦରାଜ ପିଲେ। ତ ଉତ୍ତରଟି କ'ଣ ହେଇଯିବ? ସବୁ ପିଲାମାନେ ଜଏନ୍ ହେଇଯାଆନ୍ତୁ, ଲାଇଭ୍ ଚାଟ୍ ବକ୍ସ ଅନ୍ ଅଛି, ଉତ୍ତରଟିକୁ ଦେବେ ପିଲେ ଏଇଠି। ନା ପିଲେ, ସଠିକ ଉତ୍ତରଟି ପିଲେ ଏଇଠି ତୁମ ସାମ୍ନାରେ ହରି କ'ଣ ହେଇଯିବ ପିଲେ? ହରିହର ମର୍ଦ୍ଦରାଜ ପିଲେ। କ'ଣ? ହରିହର ମର୍ଦ୍ଦରାଜ ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ପିଲାମାନେ କ'ଣ ଅଛି ଏଇଠି ତୁମ ସାମ୍ନାରେ। ଇଂରେଜ ରାଜତ୍ୱର ପିଲେ, ଇଂରେଜ ରାଜତ୍ୱର ପ୍ରାଥମିକ ପର୍ଯ୍ୟାୟରେ ହେଲା, ତ ଇଂରେଜ ରାଜତ୍ୱର ପ୍ରାଥମିକ ପର୍ଯ୍ୟାୟରେ ଓଡ଼ିଶାର କୋର୍ଟ କଚେରୀରେ କେଉଁ ଭାଷା ପ୍ରଚଳିତ? ଓଡ଼ିଶାର କୋର୍ଟ କଚେରୀରେ କେଉଁ ଭାଷା ପ୍ରଚଳିତ ପିଲାମାନେ? ଓକେ, ତ ଏଠି ଅଛି ପିଲା, ଏଠି କ'ଣ ଅଛି ପିଲାମାନେ? ବଙ୍ଗାଳୀ, ଏଠି ଅଛି ଓଡ଼ିଆ ପିଲାମାନେ, ଏଇଠି ଅଛି କ'ଣ ନା ପାର୍ସୀ, ଏଇଠି ଅଛି ଉର୍ଦ୍ଦୁ ପିଲେ। ତ ଉତ୍ତରଟି କ'ଣ ହେଇଯିବ? ସମସ୍ତେ ଉତ୍ତର ଦିଅନ୍ତୁ, ଲାଇଭ୍ ଚାଟ୍ ବକ୍ସ ଅନ୍ ଅଛି ପିଲାମାନେ। ତ ଏଠି ଅଛି ପିଲାମାନେ ଆନ୍ସର ଯେ କି ପାର୍ସୀ ପିଲେ। ଯେଉଁମାନେ ପାର୍ସୀ ମାରିଛନ୍ତି, ଉତ୍ତର ଠିକ ଅଛି। ଯିବା ଡେରି ନକରି ନୂଆ ଆଉ ଏକ କ୍ଲାସକୁ ଷ୍ଟାର୍ଟ, ସରି, ଆଉ ଏକ ନୂଆ କ୍ୱେଶ୍ଚିନ୍କୁ ଯିବା। ସମସ୍ତେ ଉତ୍ତର ଦେବେ ଆଉ ଲାଇଭ୍ ଚାଟ୍ ବକ୍ସ ଅନ୍ ଅଛି ପିଲାମାନେ। ଗଞ୍ଜାମକୁ ଓଡ଼ିଶା ପ୍ରଦେଶ ସହିତ ମିଶ୍ରଣ କରିବା ପାଇଁ କେଉଁ କମିଟି ଗଠନ କରାଯାଇଥିଲା? ଗଞ୍ଜାମକୁ ଓଡ଼ିଶା ପ୍ରଦେଶ ସହିତ ମିଶ୍ରଣ କରିବା ପାଇଁ କେଉଁ କମିଟି ଗଠନ କରାଯାଇଥିଲା? Attlee sub committee, Philip Duff committee, Simon commission, ଦ୍ୱିତୀୟ ଗୋଲ ଟେବୁଲ ବୈଠକ ପିଲେ। 30 ନମ୍ବର ଉତ୍ତରଟି ହେଉଛି ପିଲାମାନେ ଫିଲିପ ଡଫ୍ କମିଟି ପିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 1903 ମସିହାରେ ବ୍ରିଟିଶ ମାନେ ଓଡ଼ିଶାର ଦଖଲ କଲାବେଳେ କାହାକୁ ପରାଜିତ କରିଥିଲେ ପିଲେ? 1903 ମସିହାରେ ବ୍ରିଟିଶ ମାନେ କାହା ଓଡ଼ିଶାରେ ଦଖଲ କଲାବେଳେ କାହାକୁ ପରାଜିତ କରିଥିଲେ ପିଲେ? ମରାଠାକୁ, ମୋଗଲକୁ ପିଲେ, ତୁର୍କୀକୁ, ଆଫଗାନକୁ ପିଲେ। ତ ଉତ୍ତରଟି ପିଲେ ଏଇଠି ତୁମ ସାମ୍ନାରେ ମରାଠା ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ମଧୁସୂଦନ ଦାସ କେବେ ମୃତ୍ୟୁବରଣ କରିଥିଲେ ପିଲେ? ଓକେ, ମଧୁସୂଦନ ଦାସ କେବେ ମୃତ୍ୟୁବରଣ କରିଥିଲେ ପିଲାମାନେ? ଓକେ, ମଧୁସୂଦନ ଦାସ କେବେ ମୃତ୍ୟୁବରଣ କରିଥିଲେ ପିଲାମାନେ? ଓକେ, ଠିକ ଅଛି। ଏଇଠି ଅଛି ପିଲାମାନେ ତମ ସାମ୍ନାରେ 1933, 1934, 1935, 1937। ଆନ୍ସର ହେଉଛି 1934 ମସିହା। ନେକ୍ସଟ କ୍ୱେଶ୍ଚିନ୍ ପିଲେ, କେବେ ବିଚିତ୍ରାନନ୍ଦ ଦାସ କଟକରେ ପ୍ରିଣ୍ଟ ପ୍ରେସ୍ ସ୍ଥାପନା କରିଥିଲେ ପିଲେ? କେବେ ବିଚିତ୍ରାନନ୍ଦ କଟକରେ ପିଲେ, କେବେ ବିଚିତ୍ରାନନ୍ଦ କଟକରେ ପ୍ରିଣ୍ଟ ପ୍ରେସ୍ ସ୍ଥାପନା କରିଥିଲେ ପିଲେ? କ'ଣ ହେଇଯିବ ପିଲାମାନେ? 1866 ମସିହା, ବୁଝିଲା ତ, 1903 ମସିହା, 1936 ମସିହା, 1905 ମସିହା। ଉତ୍ତର ହେଉଛି 1866 ମସିହା। ନେକ୍ସଟ କ୍ୱେଶ୍ଚିନ୍ ପିଲେ, କିଏ ସତ୍ୟବାଦୀ ବନବିଦ୍ୟାଳୟର ସ୍ଥାପନା କରିଥିଲେ ପିଲେ? ମାଳତୀ ଦେବୀ, ନାରାୟଣ ଦେବ, ଗୋପବନ୍ଧୁ ଦାସ, ରାଧାନାଥ ରାୟ ପିଲେ। ଉତ୍ତରଟି ହେଉଛି ଗୋପବନ୍ଧୁ ଦାସ ପିଲେ। ମଧୁବାବୁ କେଉଁ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ପିଲେ? ମଧୁବାବୁ ଖେସ କ'ଣ ଖେରସ, ସତ୍ୟଭାମାପୁର, ସାଲେପୁର, ପଦ୍ମପୁର।
ତ ମଧୁବାବୁ ପିଲାମାନେ ସତ୍ୟଭାମାପୁରରେ ଜନ୍ମଗ୍ରହଣ କରିଥିଲେ। ନେକ୍ସଟ ଦେଖିବା, ଉତ୍କଳ ସଭା କେବେ ଗଠିତ ହୋଇଥିଲା? 1878, 1880, 1885, 1904 ପିଲେ। ତ ଉତ୍ତରଟି ପିଲା ହେଇଯିବ 1878 ମସିହା। ନେକ୍ସଟ କ୍ୱେଶ୍ଚିନ୍ ପିଲେ, ଉତ୍କଳ ସମ୍ମିଳନୀ କେବେ ଗଠିତ ହୋଇଥିଲା ପିଲେ? ଉତ୍କଳ ସମ୍ମିଳନୀ କେବେ ଗଠିତ ହୋଇଥିଲା ପିଲାମାନେ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ପିଲାମାନେ, 1866 ମସିହା, 1885 ମସିହା, 1888 ମସିହା, 1903 ମସିହା। ତ ଉତ୍କଳ ସମ୍ମିଳନୀ କେବେ ଗଠିତ ହୋଇଥିଲା ପିଲାମାନେ? ସମସ୍ତେ ଉତ୍ତର ଦେବେ। ତ ସଠିକ ଉତ୍ତର ହେଉଛି 1903 ମସିହା। ଉତ୍କଳ ସମ୍ମିଳନୀ ପିଲାମାନେ 1903 ମସିହା, ବୁଝିଲା? ନେକ୍ସଟ ଦେଖିବା, କେବେ ବିହାର ଏବଂ ଓଡ଼ିଶା ପ୍ରଦେଶ ଗଠିତ ହୋଇଥିଲା ପିଲେ? ହେଲା, ତ କେବେ ବିହାର ଓଡ଼ିଶା ପ୍ରଦେଶ ଗଠିତ ହୋଇଥିଲା ପିଲେ? ସମସ୍ତେ ଉତ୍ତର ଦେବେ। ଏଇଠି ତୁମ ସାମ୍ନାରେ ଅଛି ପିଲେ। ଏଇଠି ଅପସନ୍ ଅଛି ପିଲାମାନେ କ'ଣ ନା 1903 ମସିହା, 1909 ମସିହା, ଆଉ ଅଛି ପିଲାମାନେ କ'ଣ ନା 1912 ମସିହା, 1920 ମସିହା ପିଲେ। ତ ଏଇଠି ଉତ୍ତରଟି କ'ଣ ହେଇଯିବ? 1912 ମସିହା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ପିଲେ, ବିହାର ଓଡ଼ିଶା ବ୍ୟବସ୍ଥାପକ ସଭାରେ କେବେ ଓଡ଼ିଶା ଟେନାନ୍ସି ବିଲ୍କୁ ଗୃହୀତ ହୋଇଥିଲା? ବିହାର ଓଡ଼ିଶା ବ୍ୟବସ୍ଥାପକ ସଭାରେ, ବୁଝିଲା, ଓଡ଼ିଶା ଟେନାନ୍ସି ବିଲ୍ କେବେ ଗୃହୀତ ହେଇଥିଲା ପିଲାମାନେ? ଏଇଠି ଅଛି ପିଲାମାନେ 1900, ଏଠି ଅଛି 1909, ଏଠି ଅଛି 1910, ଏଠି ଅଛି 1913 ପିଲେ। ତ ଉତ୍ତରଟି କ'ଣ ହେଇଯିବ ନା 1913 ମସିହା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଉତ୍କଳ ଟ୍ୟାନେରୀ କିଏ ପ୍ରତିଷ୍ଠା କରିଥିଲେ ପିଲେ? ଉତ୍କଳ ଟ୍ୟାନେରୀ କିଏ ପ୍ରତିଷ୍ଠା କରିଥିଲେ ପିଲେ? ମଧୁସୂଦନ ଦାସ, ଗୋପବନ୍ଧୁ ଦାସ, ରମା ଦେବୀ, ମାଳତୀ ଦେବୀ। ଆନ୍ସର ହେଉଛି ମଧୁସୂଦନ ଦାସ ପିଲେ। ନେକ୍ସଟ ଦେଖ, ଉତ୍କଳମଣି ବୋଲି କବି କାହାକୁ କହିଛନ୍ତି? ଉତ୍କଳମଣି ମଧୁସୂଦନ ବାବୁକୁ, ମଧୁବାବୁକୁ, ଗୋପବନ୍ଧୁକୁ, ଆଚାର୍ଯ୍ୟ ହରିହରଙ୍କୁ ନା ରମାଦେବୀକୁ ପିଲେ? ଉତ୍କଳମଣି ବୋଲି କବି ପିଲେ କାହାକୁ କହିଛନ୍ତି ନା ଗୋପବନ୍ଧୁକୁ ପିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ ପିଲେ, କିଏ 1909 ମସିହାରେ ସତ୍ୟବାଦୀ ବକୁଳବନ ବିଦ୍ୟାଳୟ, କିଏ 1909 ମସିହାରେ ସତ୍ୟବାଦୀ ବକୁଳ ବନ ବିଦ୍ୟାଳୟ ମୁକ୍ତବାୟୁ ମଧ୍ୟ ଇଂରାଜୀ ବିଦ୍ୟାଳୟ ସ୍ଥାପନା କରିଥିଲେ? କିଏ 1909ରେ ସତ୍ୟବାଦୀ ବକୁଳବନ ବିଦ୍ୟାଳୟ ମୁକ୍ତବାୟୁ ମଧ୍ୟ ଇଂରାଜୀ ବିଦ୍ୟାଳୟ ସ୍ଥାପନା କରିଥିଲେ? ମଧୁସୂଦନ ରାଓ, ଫକୀରମୋହନ, ରମାଦେବୀ, ଗୋପବନ୍ଧୁ ଦାସ। ତ ଉତ୍ତରଟି ଏଇଠି କ'ଣ ହେଇଯିବ ନା ଯୋଉ ପିଲାମାନେ ଏଇଠି ଉତ୍ତର ମାରିଛନ୍ତି ଗୋପବନ୍ଧୁ ଦାସ, ସେମାନଙ୍କ ଉତ୍ତର ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ ପିଲାମାନେ, କିଏ ସମାଜ ଖବର କାଗଜ ପ୍ରତିଷ୍ଠା କରିଥିଲେ ପିଲେ? କିଏ ସମାଜ ଖବର କାଗଜ ପ୍ରତିଷ୍ଠା କରିଥିଲେ ପିଲାମାନେ? ଦେଖନ୍ତୁ ପିଲେ, ଦେଖନ୍ତୁ, ଏଇଠି ହେଉଛି ପିଲାମାନେ ଅପସନ୍ ଅଛି କ'ଣ ନା ଗୋପବନ୍ଧୁ ଦାସ, ଆଚାର୍ଯ୍ୟ ହରିହର, ମଧୁବାବୁ, ହରେକୃଷ୍ଣ ମହତାବ ପିଲେ। ଉତ୍ତରଟି ହେଉଛି ପିଲେ ମଧୁ ଦାସ ପିଲେ, ଗୋପବନ୍ଧୁ ଦାସ ପିଲେ। କିଏ ଓଡ଼ିଶା ପ୍ରଦେଶ ଦେଇ ଓଡ଼ିଶା କିଏ ଓଡ଼ିଶା ପ୍ରଦେଶ କଂଗ୍ରେସକୁ ପ୍ରଦେଶ ହେଇଯାଇଛି, କିଏ ଓଡ଼ିଶା ପ୍ରଦେଶ କଂଗ୍ରେସରେ ପ୍ରଥମ ସଭାପତି ଥିଲେ ପିଲାମାନେ? କିଏ ଥିଲେ ପିଲାମାନେ ଏଇଠି? ନା ଅପସନ୍ ଅଛି କ'ଣ ପିଲେ ଏଇଠି? ନା ଅପସନ୍ ଅଛି ପିଲାମାନେ ଏଇଠି ତୁମ ସାମ୍ନା ଡକ୍ଟର ଏକରାମ ରସୁଲ, ଗୋପବନ୍ଧୁ, କୃପାସିନ୍ଧୁ ମିଶ୍ର, ଆଚାର୍ଯ୍ୟ ହରିହର ପିଲେ। ତ ଉତ୍ତରଟି ହେଉଛି ପିଲାମାନେ ଗୋପବନ୍ଧୁ ପିଲେ। ନେକ୍ସଟ ଦେଖନ୍ତୁ, କାରା କବିତା କିଏ ଲେଖିଥିଲେ? ରାଧାନାଥ ରାୟ, ଗୋପବନ୍ଧୁ ଦାସ, ଆଉ କ'ଣ ଅଛି ପିଲାମାନେ ଏଇଠି ନା ମାଳତୀ ଚୌଧୁରୀ ପିଲେ। ତ କାରା କବିତା ପିଲାମାନେ ଗୋପବନ୍ଧୁ ଦାସ ଲେଖିଥିଲେ। ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ ପିଲେ, କାହାକୁ ମେହରବାନୀ ଇ ଦୋସ୍ତାନା ଉପାଧି ମିଳିଥିଲା? ବଧୁବାବୁ, କୃଷ୍ଣଚନ୍ଦ୍ର ଗଜପତି ନାରାୟଣ, ରାଧାନାଥ ରାୟ, ଗୋପବନ୍ଧୁ ଦାସ ପିଲେ। ତ ଏଇଠି ମିଳିଥିଲା କାହାକୁ ନା କୃଷ୍ଣ ଚନ୍ଦ୍ର ଗଜପତି ନାରାୟଣ ଦେବ। କେବେ ପାରଳା ଖେମୁଣ୍ଡିରେ ଉତ୍କଳ ସମ୍ମିଳନୀ ଅଧିବେଶନ ହୋଇଥିଲା ପିଲେ? କେବେ ପାରଳା ଖେମୁଣ୍ଡିରେ ଉତ୍କଳ ସମ୍ମିଳନୀ ଅଧିବେଶନ ହୋଇଥିଲା ପିଲେ? 1999 ବା 1903, ତାପରେ ହେଉଛି 1912, 1914 ପିଲେ। ଉତ୍ତରଟି ହେଉଛି 1914। ଓଡ଼ିଶାକୁ କିଏ ପ୍ରଥମେ ଗୋଲ ଟେବୁଲ ବୈଠକରେ ଯୋଗ ଦେଇଥିଲେ? ଓଡ଼ିଶାକୁ ମଧୁବାବୁ, ଗୋପବନ୍ଧୁ, କୃଷ୍ଣଚନ୍ଦ୍ର ଗଜପତି, ଫକୀରମୋହନ ପିଲେ। ଆନ୍ସର ହେଉଛି କୃଷ୍ଣଚନ୍ଦ୍ର ଗଜପତି। ନେକ୍ସଟ ଦେଖନ୍ତୁ, ନେକ୍ସଟ ପ୍ରଶ୍ନ ଅଛି ଏଇଠି ତୁମ ସାମ୍ନାରେ ପିଲେ କ'ଣ ନା ବିଦ୍ୟାଧରପୁର କୃଷି ଗବେଷଣା କାହା ଉଦ୍ୟମରେ ହୋଇଥିଲା? ମଧୁବାବୁଙ୍କ, ଗୋପବନ୍ଧୁ, ଫକୀରମୋହନ, କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବ। ଆନ୍ସର ହେଉଛି କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବ। ନେକ୍ସଟ କ୍ୱେଶ୍ଚିନ୍, ଲାଷ୍ଟ କ୍ୱେଶ୍ଚିନ୍, ରମାଦେବୀଙ୍କ ସ୍ୱାମୀ କିଏ ଥିଲେ? ଗୋପବନ୍ଧୁ ଚୌଧୁରୀ, ଗୋପବନ୍ଧୁ ଦାସ, ଭାଗୀରଥୀ ମହାପାତ୍ର, ନୀଳକଣ୍ଠ ଦାସ ପିଲେ। ଆନ୍ସର ହେଉଛି ଗୋପବନ୍ଧୁ ଚୌଧୁରୀ ପିଲେ। ଏଇଠି ସରିଲା ଆଉ ଏକ 25ଟି ଏମସିକ୍ୟୁର ସିଲେକ୍ଟେଡ୍ ପିଲେ। ତ ଯିବା ପରେ ଆଉ ଏକ କ୍ଲାସକୁ, ସମସ୍ତେ ଜଏନ୍ ହେବେ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିନେବେ। Thank you, ଧନ୍ୟବାଦ, ଜୟ ହିନ୍ଦ ପିଲାମାନେ।